ମାତ୍ର ଅଧଘଣ୍ଟା ହିଁ ଚାଲିପାରିଛି ଗୃହ ହୋହଲ୍ଲା ଭିତରେ ବିଧାନସଭା, କାରଣ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ଖାସ କରି ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ଶିଳ୍ପ, ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଅନୁସୂଚିତ ଜନଜାତି, ଅନୁସୂଚିତ ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, କ୍ରୀଡ଼ା, ଯୁବ କଲ୍ୟାଣ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ପ୍ରଶ୍ନକାଳ ରହିଥିଲା। ମାତ୍ର ଏ ପ୍ରଶ୍ନକାଳ ବିରୋଧୀଙ୍କର ହୋହଲ୍ଲା ହଙ୍ଗାମା ଭିତରେ ଅଧଘଣ୍ଟା ଚାଲିପାରିଛି। ତାପରେ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ସିଧାସଳଖ, କାରଣ ଲଗାତାର ଭାବରେ ଯେଉଁ କିଛି ଦିନ ଧରିକି ଆମେ ଦେଖୁଛେ ଏସ୍ସିବି ପ୍ରସଙ୍ଗକୁ ନେଇ ବିରୋଧୀ ବିଧାୟକମାନେ ଗୃହକୁ ଚଲାଇ ଦେଉନାହାନ୍ତି ଏବଂ ଲଗାତାର ଭାବରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଦାବି ରହୁଛି। ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସେହି ସ୍ଥିତି ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ପୋଡିୟମ ତଳେ ପ୍ଲାକାର୍ଡ଼ ଧରି ବିରୋଧୀ ବିଧାୟକମାନେ ଛିଡ଼ା ହୋଇଥିଲେ ଏବଂ ହଙ୍ଗାମା କରିଥିଲେ। ଏସ୍ସିବି ଟ୍ରାଜେଡ଼ି ପ୍ରସଙ୍ଗରେ କମ୍ପୁଛି ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ କଂଗ୍ରେସ ଏବଂ ବିଜେଡି ଅଟଳ ରହିଛନ୍ତି। 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କଲେ, ମାତ୍ର କିଛି ସମୟ ଚାଲିପାରିଲା ପ୍ରଶ୍ନକାଳ, କାରଣ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଆଲୋଚନା ହେଲା, କିନ୍ତୁ ତାପରେ ସିଧାସଳଖ ଏହି ସ୍ଥିତି ଦେଖିବାକୁ ମିଳିଲା। ଦେବାଶିଷ ଆମ ସହିତ ଯୋଡ଼ି ହେଇଛନ୍ତି। ଦେବାଶିଷ, ଆଜି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲା ପ୍ରଶ୍ନକାଳରେ ଆଲୋଚନା କରିବା ପାଇଁ। ବାଚସ୍ପତିଙ୍କ ବାରମ୍ବାର ନିର୍ଦ୍ଦେଶ ରହିଥିଲା ଯେ ଶୂନ୍ୟକାଳରେ ଆପଣମାନେ ଏ ପ୍ରସଙ୍ଗ ଉଠାନ୍ତୁ, କିନ୍ତୁ ବିରୋଧୀ ବିଧାୟକମାନେ ସେଇ ସମାନ ପ୍ରସଙ୍ଗ ଏସ୍ସିବି ଟ୍ରାଜେଡ଼ି ପ୍ରସଙ୍ଗକୁ ନେଇ ଗୃହରେ ହୋହଲ୍ଲା କରିଛନ୍ତି। କ'ଣ ସ୍ଥିତି?
ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି ଯେ ଯେତେବେଳେ ସୋମବାର ରାଜ୍ୟସଭା ନିର୍ବାଚନ ହୋଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ 4 ଦିନ ବ୍ୟାପୀ ଶୂନ୍ୟକାଳ, ପ୍ରଶ୍ନକାଳ ଠାରୁ ଆରମ୍ଭ କରି ଶୂନ୍ୟକାଳ ପର୍ଯ୍ୟନ୍ତ, ଏଭଳିକି ଆଡଜର୍ନମେଣ୍ଟ ଯେତେବେଳେ ହେଉଥିଲା, ଆଡଜର୍ନମେଣ୍ଟ ମାନେ ମଧ୍ୟରେ ମଧ୍ୟ ବିରୋଧୀ କଂଗ୍ରେସ ଏବଂ ବିଜେଡିଙ୍କର ଦାବି ରହୁଥିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦିଅନ୍ତୁ ଏସ୍ସିବି ପ୍ରସଙ୍ଗରେ। ତେବେ ଏଇ ଯେଉଁ ପ୍ରସଙ୍ଗ ରହିଥିଲା, ପ୍ରସଙ୍ଗ 4 ଦିନ ବ୍ୟାପୀ ହେଉଛି ଏବଂ 2 ମିନିଟ୍, 5 ମିନିଟ୍, 7 ମିନିଟ୍ ପର୍ଯ୍ୟନ୍ତ ଗୃହ ଚାଲୁଛି। କିନ୍ତୁ ଆଜି ଦେଖିବାକୁ ମିଳିଥିଲା ବାଚସ୍ପତି ଗୃହକୁ ଚଳାଇବାକୁ ଚେଷ୍ଟା କରିଥିଲେ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦେଖିବାକୁ ଗଲେ ପ୍ରଶ୍ନୋତ୍ତର କାର୍ଯ୍ୟରେ ଭାଗ ନେଇଥିଲେ ଏବଂ ଦେଖିବାକୁ ଗଲେ ଗୃହ ପାଖାପାଖି 22 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏ ବିରୋଧୀମାନଙ୍କର ଦାବି ରହିଛି, ସରକାର ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେତେବେଳେ ଏସ୍ସିବି ମେଡିକାଲ କଥା ଆମେ ଆଲୋଚନା କରିବା, ତଥାପି ମଧ୍ୟ ଗୃହ ସୁରୁଖୁରୁରେ ଚାଲିପାରୁନାହିଁ। ବିରୋଧୀମାନେ ସିଧାସଳଖ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସରକାରକୁ ଘେରୁଛନ୍ତି ଏବଂ ବିଧାନସଭାକୁ ଚଲାଇ ଦେଉନାହାନ୍ତି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେପି ବିଧାୟକ ଜଲେନ ନାୟକ ଅଛନ୍ତି। ଦେଖିବାକୁ ଗଲେ ଯେଉଁଭଳି ଭାବରେ ବର୍ତ୍ତମାନ ବିରୋଧୀ ଗୃହ ଚଲାଇ ଦେଉନାହାନ୍ତି, ଗୃହ ମଧ୍ୟରେ ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ଏସ୍ସିବି ମେଡିକାଲ କେସ୍ରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇ ସହାୟତା ରାଶି ଘୋଷଣା କରିସାରିଛନ୍ତି, ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇସାରିଛି। ତା ସତ୍ତ୍ୱେ ମଧ୍ୟ ବିରୋଧୀଙ୍କର ଏଭଳି ହଟ୍ଟଗୋଳ, ନାରାବାଜି, ଏହାକୁ କିଭଳି ଭାବେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶାସକ ଦଳର କାର୍ଯ୍ୟକୁ ଦେଖିକରି ଆଜି ବିରୋଧୀ ହତାଶ ହେଇକି ପଡ଼ିଛି। ଯେଉଁଦିନ ଏସ୍ସିବି ମେଡ଼ିକାଲରେ ଘଟଣା ଘଟିଲା, ସେଦିନ ଖବର ପାଇଲା ମାତ୍ରେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି, ସେମାନେ ନିଜେ ଯାଇକି ପୁଙ୍ଖାନୁପୁଙ୍ଖ ଭାବରେ କେତେ ସମୟ ରହିକି ଗୋଟେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି ସମସ୍ତ ରୋଗୀ ସହିତ ଏବଂ ଯେଉଁମାନଙ୍କ ମୃତ୍ୟୁ ଘଟଣା ମାନେ ମୃତ୍ୟୁବରଣ ହେଇଥିଲା, ତାଙ୍କ ପରିବାର ସହିତ ସେମାନେ ବାର୍ତ୍ତାଳାପ କରିକିରି ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏତେ ସମୟ ଧରିକି ନିଜେ କଟକ ମେଡ଼ିକାଲରେ ସେମାନେ ଉପସ୍ଥିତ ରହିଥିଲେ। ଯେଉଁ ଦୁର୍ଘଟଣା ଘଟିଛି, ବିଗତ ଦିନମାନଙ୍କରେ ଯେଉଁମାନେ 24 ବର୍ଷର ସରକାରରେ ଥିଲେ, ସେମାନେ ତାଙ୍କର କାମର ମାନ ଅତି ନିମ୍ନର ଥିଲା, ଯାହାଫଳରେ ଆଜି ଘଟଣା ଘଟିଥାଇପାରେ ବୋଲି ମୁଁ ଅନୁମାନ କରୁଛି। ଏବଂ ଶାସକ ଦଳର ଯେଉଁମାନେ ଶାସକ ଦଳକୁ ଏମାନେ ଯେଉଁ ଟାଇପ୍ର ଘେରିବା ପାଇଁ ଚାହୁଁଛନ୍ତି, ମାନେ ହାଉସ୍ରେ, ଏହା ନିଶ୍ଚିତ ଭାବରେ ଗୃହ ଚାଲିବା ଉଚିତ।
ତେବେ ଦେଖିବାକୁ ଗଲେ
ଏ ଗୃହ ଚାଲିବା ଦ୍ୱାରା ଆଜି ଓଡ଼ିଶାର ସ୍ୱାର୍ଥକୁ ନେଇକି ଆଲୋଚନା କରିବା କଥା।
ନିଶ୍ଚିତ ଭାବେ
କିନ୍ତୁ
ଗୃହର ଯେଉଁ ସ୍ୱାର୍ଥ ରହିଛି, ସାଧାରଣ ଲୋକଙ୍କର ସ୍ୱାର୍ଥ ରହିଛି, ଅନେକ ଆଞ୍ଚଳିକ ପ୍ରଶ୍ନୋତ୍ତର ମଧ୍ୟ ରହିଛି। ଆପଣମାନେ ବିଧାୟକମାନେ ନିଜେ ବିରୋଧୀ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ମଧ୍ୟ ପ୍ରଶ୍ନ ରହିଛି ସେମାନଙ୍କର, ତଥାପି ଗୃହକୁ ଚଳାଇ ଦେଉନାହାନ୍ତି। ତାଙ୍କର କ'ଣ ଦାବି ରହୁଛି? ବିଶେଷ କରି ତାଙ୍କ ଦାବି ଉପରେ ସରକାର ଆଉ ଥରେ ଆଲୋକପାତ କରିବେ କି?
ମୁଁ ତ ଏଟା କହିବି, ଆମର ବିରୋଧୀ ଦଳର ବିଧାୟକମାନେ, ବିଜୁ ଜନତା ଦଳ ହଉ କି ଜାତୀୟ କଂଗ୍ରେସର ବିଧାୟକମାନେ, ବିଗତ ଦିନମାନଙ୍କରେ ମଧ୍ୟ ସେମାନେ ସାଧାରଣ ଲୋକଙ୍କର
ଦେବାଶିଷ, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ କ'ଣ ଆଗାମୀ ଦିନରେ ସରକାରଙ୍କ ଆଭିମୁଖ୍ୟ ରହିବ, କାରଣ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଏ ଅଧିବେଶନ ବିଲକୁଲ ବି ଚାଲିପାରୁନାହିଁ, ତେଣୁ କେମିତି ଆଗାମୀ ପର୍ଯ୍ୟାୟରେ ଶୃଙ୍ଖଳିତ ଭାବରେ ବିଧାନସଭାକୁ ଚଲାଯିବ, ତା ଉପରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ତା ଉପରେ ନଜର। ଧନ୍ୟବାଦ ଆମ ସୂଚନା ପାଇଁ।